ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ବଦଳିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ସହିତ ଅବକାରୀ ବିଭାଗର ଦାୟିତ୍ୱ ମିଳିଛି ଏବଂ ସତ୍ୟବ୍ରତ ସାହୁଙ୍କୁ ଏସ୍ଆର୍ସି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଏସିଏସ୍ ଭାବରେ ଅତିରିକ୍ତ ଦାୟିତ୍ୱ ସଞ୍ଜୟ ସିଂଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ, ସୂଚନା ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ସଞ୍ଜୟ ସିଂ, ଜ୍ଞାନରଞ୍ଜନ ଦାସଙ୍କୁ ଓସଡମାର ଏମ୍ଡିର ଦାୟିତ୍ୱ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଉପସ୍ଥିତ ଅଛନ୍ତି। ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି, ଏ ବାବଦରେ ଅପଡେଟ୍ କ'ଣ ହରିହର ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଇଛି ଏବଂ ଚିଫ୍ ଇଲେକ୍ଟୋରାଲ ଅଫିସର ଯେ ସୁଶୀଲ କୁମାର ଲୋହାନୀ ଥିଲେ, ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ଯେ ଶକ୍ତି ସଚିବ ଥିଲେ ନିକୁଞ୍ଜ ବିହାରୀ ଧଳ, ତାଙ୍କୁ ବର୍ତ୍ତମାନ ସିଇଓ ଭାବେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଚିଫ୍ ଇଲେକ୍ଟୋରାଲ ଅଫିସର ବଦଳିଛନ୍ତି, ନୂଆ ସିଇଓ ଭାବେ ନିକୁଞ୍ଜ ବିହାରୀ ଧଳ ନୂଆ ସିଇଓ ହେଇଛନ୍ତି। ଏବଂ ପଞ୍ଚାୟତ ରାଜର ଯେ ସେକ୍ରେଟାରୀ ଥିଲେ ସୁଶୀଲ କୁମାର ଲୋହାନୀ, ସେ ପଞ୍ଚାୟତ ରାଜର ସେକ୍ରେଟାରୀ ଭାବେ ପୁଣି ଦାୟିତ୍ୱ ନେବେ ବା ନେଇଛନ୍ତି, ସେ ତ ଅଛନ୍ତି ସେଇଥିରେ, କିନ୍ତୁ ତାଙ୍କୁ ଯୋଉ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଠିକ ସେଭଳି ଭାବରେ ସତ୍ୟବ୍ରତ ସାହୁ, ଯିଏକି ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କୁ ବର୍ତ୍ତମାନ ଯଦି ଆପଣ ଦେଖିବେ ସେ ଏସ୍ଆରସି ଦାୟିତ୍ୱ ମଧ୍ୟ ତୁଲେଇବେ ଏବଂ ତା ସହିତ ଯୋଉ Odia Language Literature and Culture ଡିପାର୍ଟମେଣ୍ଟର ମଧ୍ୟ ସେ ଦାୟିତ୍ୱରେ ରହିବେ। ଏବଂ ଏସ୍ଆରସି ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ସ୍ପେଶାଲ ରିଲିଫ କମିଶନର, ସେଇ ଦାୟିତ୍ୱ ସତ୍ୟବ୍ରତ ସାହୁ ତୁଲେଇବେ। ଅନ୍ୟପଟେ ଦେଖିବେ ଯେ ସଞ୍ଜୟ କୁମାର ସିଂ, ଯିଏକି ଆରଡି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ସେ ଆଇଏନପିଆର ର ମଧ୍ୟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଆଡିସନାଲ ଚାର୍ଜ ଭାବରେ ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସେ ଶକ୍ତି ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଏବଂ ଜ୍ଞାନରଞ୍ଜନ ଦାସ, ଯିଏକି ଏକ୍ଜିକ୍ୟୁଟିଭ ଡିରେକ୍ଟର ଓସଡମାର ଥିଲେ, ତାଙ୍କୁ ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ଓସଡମା କରିଦିଆଗଲା। ଅର୍ଥାତ୍ ଜ୍ଞାନରଞ୍ଜନ ଦାସ ଏମଡି ଓସଡମା ଭାବେ ଦାୟିତ୍ୱ ତୁଲେଇବେ। ଏସବୁ ଅଦଳ ବଦଳ ହେଇଛି। ଏଇଥିପାଇଁ ଅଦଳ ବଦଳ ହେଇଛି ବୋଲି କୁହାଯାଇପାରେ ଭବାନୀ କି ଯେହେତୁ ଆପଣ ଜାଣିଥିବେ ଯେ ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ଏ ପ୍ରସଙ୍ଗକୁ ଉଠାଯାଇଥିଲା ଏବଂ କୁହାଯାଇଥିଲା ଯେ ଜଣେ ଜଣେ ଅଫିସର ଏକାଧିକ ପଦବୀ, ସେମାନେ ଏକାଧିକ ପଦବୀରେ ନିଯୁକ୍ତି ପାଇଛନ୍ତି ଏବଂ ବହୁ ବର୍ଷ ଧରି ଗୋଟେ ଗୋଟେ ପଦବୀରେ ସେମାନେ ରହି ଆସିଛନ୍ତି। ଏଭଳିଆ କିଛି ଅଭିଯୋଗ ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଠୁ ଆରମ୍ଭ କରି ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ଅଭିଯୋଗ କରିଥିଲେ ବିରୋଧୀ ଦଳ ପକ୍ଷରୁ ଯେ ଜଣେ ଜଣେ ଆଇଏଏସ୍ ଅଫିସର ଏକାଧିକ ପଦବୀ ମାଡି ବସିଛନ୍ତି, ଗୋଟିଏ ପଦବୀରେ ଏକାଧିକ ବର୍ଷ ମାଡି ରହିଛନ୍ତି। ତ ସେଇଥିପାଇଁ ଅନେକ କିଛି ଅଭିଯୋଗ ହଉଥିଲା, କିନ୍ତୁ ସେ ଅଭିଯୋଗ ଅନୁସାରେ ସରକାର କିଛି ପରିବର୍ତ୍ତନ କରିଛନ୍ତି, କିନ୍ତୁ ଯାହାକୁ ନେଇକି ଅଧିକ ଆପତ୍ତି ଅଭିଯୋଗ ଥିଲା ତାଙ୍କୁ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ କରାଯାଇଛି।
ସେଇ ଦୃଷ୍ଟିରୁ ହୁଏତ ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି ଏବଂ ନିକୁଞ୍ଜ ବିହାରୀ ଧଳ ହୋଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସତ୍ୟବ୍ରତ ସାହୁଙ୍କୁ ଏସ୍ଆର୍ସି ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି।